ବିଷାକ୍ତ ମଦ ନେଲା ଜଣଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଚିକିଟିରେ ବିଷାକ୍ତ ଦେଶୀ ମଦ ପିଇ ଜଣେ ମୃତ। ମୃତକ ହେଲେ ଚିକିଟି ଜେନାପୁର ଗାଁର ଜୁର ବେହେରା। ବିଷାକ୍ତ ଦେଶୀ ମଦ ପିଇ ଆଇସିୟୁରେ ଭର୍ତ୍ତି ହୋଇଥିଲେ ଜୁର। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ପରିବାର ଓ ଗାଁ ଲୋକେ ଚିକିଟି ପେଣ୍ଠରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ବିଷାକ୍ତ ଓ ଅପମିଶ୍ରିତ ମଦ ପିଇ ଚିକିଟି ବ୍ଲକର 17 ଜଣ ଗୁରୁତର ହୋଇଥିଲେ। ଅଧିକାଂଶ ଅସୁସ୍ଥ ଚିକିଟି ବ୍ଲକ କର ବାଲୁଆ ଓ ଜେନାପୁର ଗାଁର ହୋଇଥିବା ସୂଚନା। 17 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ୱାର୍ଡରେ 12 ଜଣ ଏବଂ ଆଇସିୟୁରେ 2 ଜଣ ଚିକିତ୍ସିତ ହେଉଛନ୍ତି। ବିଷାକ୍ତ ମଦ ପିଇବା ଘଟଣାରେ ଗତକାଲି ମାଷ୍ଟର ମାଇଣ୍ଡ ସୁରେନ୍ଦ୍ର ମଲ୍ଲିକ ସମେତ 7 ଜଣ ଗିରଫ ହୋଇଛନ୍ତି। ମାଉନ୍ଦପୁର ଗାଁରେ ଅବକାରୀ ବିଭାଗ ଓ ପୋଲିସ ଚଢ଼ାଉ କରି ଜବତ କରିଛି 55 ଲିଟର ଦେଶୀ ମଦ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଅବକାରୀ କମିଶନର ନରସିଂହ ଭୋଳ ମେଡିକାଲରେ ପହଞ୍ଚି ଘଟଣାର ତନାଘନା କରିଛନ୍ତି। ଚଢ଼ାଉ ବେଳେ 2 ଜଣଙ୍କ ଘରୁ 60 ଲିଟର ବିଷାକ୍ତ ତଥା ଅପମିଶ୍ରିତ ମଦ ଜବତ ହୋଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବିଷାକ୍ତ ମଦ ପିଇ ଜଣଙ୍କ ଜୀବନ ଯାଇଛି ଏବଂ ଏ ଘଟଣାକୁ ନେଇ କିଭଳି ଭାବରେ ତନାଘନା ଚାଲିଛି ଏବଂ କେମିତି ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ସୁନିତା, ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ଜୁର ବେହେରା ନାମକ ଜଣେ ବ୍ୟକ୍ତି ଜେନାପୁରର ମୃତ୍ୟୁବରଣ କରିବା ପରେ ଆଜି ସକାଳୁ ସକାଳୁ ତାଙ୍କର ଶବ ପହଞ୍ଚିଛି ଜେନାପୁର ଗାଁରେ ଏବଂ ଜେନାପୁର ଗାଁର ପହଞ୍ଚିବା ପରେ ଚିକିଟି ପେଣ୍ଠରେ ବର୍ତ୍ତମାନ ରାସ୍ତାରୋକ ଚାଲିଛି ଏବଂ ତାଙ୍କର ଯେଉଁ ମୃତକ ଯେଉଁ ପରିବାର ରହିଛନ୍ତି, ତାଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ନେଇ ବର୍ତ୍ତମାନ ରାସ୍ତାରୋକ ଚାଲିଛି। ଏବଂ ଜେନାପୁରରେ ରହିଥିବା ଜୁର ବେହେରାଙ୍କ ପରିବାର ଏବଂ ତା ସହିତ ସ୍ଥାନୀୟ ବାସିନ୍ଦା, ଜେନାପୁର ଗ୍ରାମବାସୀ ଏବଂ ସମସ୍ତେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। ରାସ୍ତାରୋକରେ ସେମାନଙ୍କର ଦାବି ହେଉଛି ଯେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଏହା ସହିତ ଏହି ଘଟଣାରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ଯଦି କହିବା ଯେ ଗତକାଲି ଅବକାରୀ ବିଭାଗ ଏବଂ ପୋଲିସ ତନାଘନା ଚଳାଇ ଯେଉଁ ଗାଁରୁ ଯେଉଁ ମଦ ନେଇକି ପିଇଥିଲେ ବୋଲି ଜେନାପୁର ଏବଂ କରବାଲୁଆର ଯେଉଁ ଲୋକଙ୍କର ଯେଉଁ ଅଭିଯୋଗ ଥିଲା, ସେଇ ଗାଁରେ ବର୍ତ୍ତମାନ ସେଇ ଘଟଣାରେ ବର୍ତ୍ତମାନ 7 ଜଣଙ୍କୁ ଗିରଫ କରାଯାଇଛି ଏବଂ 7 ଜଣଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବା ପରେ ଜାମିନ ନାମଞ୍ଜୁର ହେବାରୁ ଜେଲ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି। ଏବଂ ବର୍ତ୍ତମାନର ସ୍ଥିତି ହେଉଛି, ଯେହେତୁ ମୃତକ ଯେଉଁ ଶବ ଆସିବା ପରେ ଜେନାପୁର ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ଚିକିଟି ପେଣ୍ଠରେ ରାସ୍ତାରୋକ କରିଛନ୍ତି। ସେମାନଙ୍କ ଦାବି ହେଉଛି କ୍ଷତିପୂରଣ ଦେବା। ଏହାପରେ ତ ନିଶ୍ଚିତ ରୂପେ ତଦନ୍ତ ପ୍ରକ୍ରିୟା ମଧ୍ୟ ରାଜ୍ୟ ସରକାର ଆଗେଇଛନ୍ତି ଏବଂ ଅବକାରୀ ବିଭାଗ, ପୋଲିସ ମଧ୍ୟ ସତର୍କ ସୂଚନା ପୁରା ରଖିଛି। ତଥାପି ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହେବା ପରେ ସେହି ଅଞ୍ଚଳରେ, ଜେନାପୁର ଏବଂ କରବାଲୁଆ ଅଞ୍ଚଳରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ଯେଉଁ ଶବକୁ ରାସ୍ତା ଉପରେ ରଖି ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ରବୀନ୍ଦ୍ର ଡାକୁଆ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।